Everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଜେନେରାଲ ସାଇନ୍ସର ପାର୍ଟ 2 କେ ଆମେ ଡିସ୍କସନ କର୍ମା। ଆଜି ମଧ୍ୟ ଟପ୍ 25 ଜିକେ ଅଛେ। ଚାଲ ଦେଖମା ଆଜି ଆମେ ଜେନେରାଲ ସାଇନ୍ସର ପାର୍ଟ 2 ରେ ଆମର କେନ୍ କେନ୍ କ୍ୱେଶ୍ଚନ ଅଛି। ତ ଆମର ପହଲା କ୍ୱେଶ୍ଚନ ହେଲା, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳିଥାଏ? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତରେ ମୁକ୍ତ ଅବସ୍ଥାରେ ମିଳିଥାଏ? ଗେସ୍ କର। ଅପସନ ଏ ହେଲା ସୁନା, ସୋଡିୟମ, ଆଲୁମିନିୟମ ଏବଂ ତମ୍ବା। କିଏ ହେଇଥିବ ଆନ୍ସର? ତ କେଉଁ ଧାତୁଟି ମୁକ୍ତ ଅବସ୍ଥାରେ ମିଳିଥାଏ? ଯେ ହଉଛି ସୁନା ବା ଗୋଲ୍ଡ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କେ ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ସେକେଣ୍ଡ କେ। ନମ୍ବର ସେକେଣ୍ଡ, ନମ୍ବର ସେକେଣ୍ଡ, ଯେତେବେଳେ ଏକ କ୍ଷାରୀୟ ଧାତୁ ପାଣି ସହିତ ପ୍ରତିକ୍ରିୟା କରେ, ନିମ୍ନଲିଖିତ ଗ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ଯେତେବେଳେ ଏକ କ୍ଷାରୀୟ ଧାତୁ ପାଣି ସହିତ ପ୍ରତିକ୍ରିୟା କରେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଗ୍ୟାସଟି ଉତ୍ପନ୍ନ ହୁଏ? ଗେସ୍ କର। ଅପସନ ଏ ହେଲା ହାଇଡ୍ରୋଜେନ, ଅମ୍ଳଜାନ, କ୍ଲୋରିନ ଏବଂ ଓଜୋନ। କିଏ ହେଇଥିବ? ଯେତେବେଳେ ଗୋଟେ କୌଣସି ଏକ କ୍ଷାରୀୟ ପାଣି ସହିତ ପ୍ରତିକ୍ରିୟା କଲା ବେଳେ କେଉଁ ଗ୍ୟାସଟି ଉତ୍ପନ୍ନ ହୁଏ? ସେ ଗ୍ୟାସ ହେଲା କି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ। ଅପସନ ଏ ହେଉଛି ପ୍ରଶ୍ନର ମଧ୍ୟ ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ ଯିମା। ନମ୍ବର 3। ନମ୍ବର 3 ଦେଖ, ପହଲା ଅଛି, ସୋଲ୍ଡର ହେଉଛି ଡ୍ୟାସ୍ ଏକ ମିଶ୍ର ଧାତୁ। ସୋଲ୍ଡର ହେଉଛି ଏକ ଡ୍ୟାସ୍ର ଏକ ମିଶ୍ର ଧାତୁ। କେଉଁ ଦୁଇଟି ବା ତିନୋଟି ମିଶ୍ର ଧାତୁ ମାନଙ୍କୁ ନେଇ ସୋଲ୍ଡର ତିଆରି ହୋଇଥାଏ? ଅପସନ ଏ ହେଲା ଟିଣ ଏବଂ ସୀସା, ଟିଣ ତମ୍ବା, ଟିଣ ତମ୍ବା ଏବଂ ଦସ୍ତା, ଟିଣ ସୀସା ଏବଂ ଦସ୍ତା। କିଏ ହେଇଥିବ ଆମର ଆନ୍ସର? ତ ସୋଲ୍ଡର ହେଉଛି ଏକ ଡ୍ୟାସ୍ର ଏକ ମିଶ୍ର ଧାତୁ। କେଉଁ ମିଶ୍ର ଧାତୁରେ ନେଇ ସୋଲ୍ଡର ଗଠିତ? ଯେ କି ଅପସନ ଏ ହେଉଛି ଟିଣ ସୀସା, ଟିଣ ଏବଂ ସୀସାକୁ ନେଇ କିଏ ମିଶ୍ର ଧାତୁକୁ ନେଇ ସୋଲ୍ଡର ଗଠିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 4 କେ। ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ମ୍ୟାଗ୍ନେସିୟମର ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ମ୍ୟାଗ୍ନେସିୟମର ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ଅଟେ? ଅପସନ ଏ ହେଲା କାସିଟରାଇଟ୍, ମାଲାକାଟାଇଟ୍ ଏବଂ କାର୍ନାଲାଇଟ୍ ଏବଂ ଗାଲେନା। ତ କିଏ ଥିବ ଅପସନ ଗେସ୍ କର, ଯେ କି କାର୍ନାଲାଇଟ୍। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ସି, ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମ୍ୟାଗ୍ନେସିୟମର ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ଅଟେ? ଅପସନ ସି, ଯେ କି କାର୍ନାଲାଇଟ୍ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 5 କେ ଯିମା। ନମ୍ବର 5, ନମ୍ବର 5 ଦେଖ, କେଉଁ ସାମଗ୍ରୀ ବହୁତ କଠିନ ଏବଂ ବହୁତ ନମନୀୟ ଅଟେ? କେଉଁ ସାମଗ୍ରୀ ବହୁତ କଠିନ ଏବଂ ବହୁତ ନମନୀୟ ଅଟେ? ଗେସ୍ କର। ଅପସନ ଏ ହେଲା କାର୍ବୋରୁଣ୍ଡମ, ଟଙ୍ଗଷ୍ଟନ, କାଷ୍ଟ ଲୁହା ଏବଂ ନାଇକ୍ରୋମ। ତ କିଏ ହେଇଥିବା ଗେସ୍ କର ଅପସନ। ତ କିଏ ଏକ ବହୁତ କଠିନ ଏବଂ ନମନୀୟ, ସେ କଠିନ ବି ଆଏ, ନମନୀୟ ଆଏ। ଅପସନ କିଏ ହେଲା? ନାଇକ୍ରୋମ ହଉଛି। ଅପସନ ଡି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କି ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି ନାଇକ୍ରୋମ ହଉଛି ବହୁତ କଠିନ ଏବଂ ନମନୀୟ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 6 କେ। ନମ୍ବର 6, ନମ୍ବର 6 ହେଲା, ସମୁଦ୍ର ପାଣି ଦ୍ୱାରା କ୍ଷୟ ନ ହେବାରୁ ଡଙ୍ଗା ତିଆରି ପାଇଁ କେଉଁ ଧାତୁକୁ ବ୍ୟବହାର କରାଯାଏ? ସମୁଦ୍ର ବା ସମୁଦ୍ର ଲୁଣି ପାଣି ଦ୍ୱାରା କ୍ଷୟ ନ ହେବା ପାଇଁ ଯେତେବେଳେ ଆମେ ଡଙ୍ଗା ତିଆରି କରୁଛୁ, ଡଙ୍ଗା ତିଆରି କଲା ସମୟରେ କେଉଁ ଧାତୁର ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଡଙ୍ଗାର କୌଣସି ସମୁଦ୍ର ପାଣି ଦ୍ୱାରା ପ୍ରଭାବ ପଡ଼ିବ ନାହିଁ? ଗେସ୍ କର। ଅପସନ ଏ ହେଲା ଟଙ୍ଗଷ୍ଟନ, ଆଣ୍ଟିମୋନି, ନିକେଲ ଏବଂ କିଏ ଟାଇଟାନିୟମ। କିଏ ହେଉଥିବା? ଅପସନ ଡି, ଯେ କି ଟାଇଟାନିୟମ ଧାତୁ ଦ୍ୱାରା ହିଁ ଡଙ୍ଗା ତିଆରି କରାଯାଇଥାଏ। ଟାଇଟାନିୟମ ଧାତୁ ଦ୍ୱାରା ବା ଧାତୁରେ ତିଆରି ହେଇଥିବା ଡଙ୍ଗା ପାଇଁ, ଯଦ୍ୱାରା କି ଡଙ୍ଗାର କୌଣସି ସମୁଦ୍ର ପାଣି ମଧ୍ୟ କ୍ଷତି କରିପାରେ ନାହିଁ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ ଏ କ୍ୱେଶ୍ଚନର ସଠିକ ଉତ୍ତର ହେଉଛି କି ଅପସନ ଡି। ଚାଲ ଯିମା ଆମେ ନମ୍ବର 7 କେ ଆଜିର ସେସନର। ନମ୍ବର 7, କେଉଁ ଧାତୁ ମିଶ୍ର ଧାତୁ ଗଠନ ମାଧ୍ୟମରେ ନିଷ୍କାସିତ ହୁଏ? କେଉଁ ଧାତୁ ମିଶ୍ର ଧାତୁ ଗଠନ ମାଧ୍ୟମରେ ନିଷ୍କାସିତ ହୋଇଥାଏ? ଗେସ୍ କର। ଅପସନ ଏ ହେଲା ମାଙ୍ଗାନିଜ, ରୂପା, ନିକେଲ ଏବଂ ସୀସା। ଯିଏକି ହେଲା କି ମାଙ୍ଗାନିଜ, ରୂପା, ନିକେଲ, ସୀସା କେଉଁ ଧାତୁ ମିଶ୍ର ଧାତୁ ଗଠନ ମାଧ୍ୟମରେ ନିଷ୍କାସିତ ହୋଇଥାଏ? Option A, B, C, D। A ରେ ମାଙ୍ଗାନିଜ, ରୂପା, ନିକେଲ ଏବଂ ସୀସା। ଯିଏକି ଅପସନ ବି ହେଉଛି କ୍ୱେଶ୍ଚନର ସଠିକ ଉତ୍ତର, ରୂପା। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ରୂପା ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆମର ନମ୍ବର 8 କେ ଆଜିର ସେସନର। ନମ୍ବର 8, ନମ୍ବର 8, ସୀସା ପେନସିଲ ବା ଲେଡ୍ ପେନସିଲରେ କଣ ଥାଏ? ଲେଡ୍ ପେନସିଲ କଣ୍ଟେନ୍ସ, ସୀସା ପେନସିଲ ବା ଲେଡ୍ ପେନସିଲରେ କଣ ଥାଏ? ଅପସନ ଏ ହେଲା ଗ୍ରାଫାଇଟ୍, ନରମ ସୀସା, ଗାଲେମା ଏବଂ ଏଞ୍ଜେଲସାଇଟ୍। ଗେସ୍ କର କିଏ ହେଇଥିବା ତାର ସଠିକ ଉତ୍ତର, ଯେ କି ସୀସା ପେନସିଲରେ କଣ ଥାଏ? ଯେ କି ହଉଛି ଅପସନ ଏ ଗ୍ରାଫାଇଟ୍ ହିଁ ଥାଏ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। 8 ନମ୍ବର କ୍ୱେଶ୍ଚନର ଆନ୍ସର ହଉଛି କି ଗ୍ରାଫାଇଟ୍, ଯାହାକି ଲେଡ୍ ପେନସିଲରେ ଗ୍ରାଫାଇଟ୍ ହିଁ ଉପଯୁକ୍ତ ଥାଏ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 9 କେ। ନମ୍ବର 9, ଯାନବାହନର ପଛ ଦୃଶ୍ୟ ଦେଖିବା ପାଇଁ କେଉଁ ଦର୍ପଣକୁ ବ୍ୟବହାର କରାଯାଏ? ଯାନବାହନ ବା ବିଭିନ୍ନ ବାଇସ୍କିଲ ମାନଙ୍କରେ ପଛ ଦୃଶ୍ୟ ଦେଖିବା ପାଇଁ କେଉଁ ଦର୍ପଣର ବ୍ୟବହାର ଆମେ କରିଥାଉ? ନମ୍ବର 9 ହଉଛି ଆମର କଣ? ନମ୍ବର 9ର ପ୍ରଶ୍ନ ହଉଛି, ଯାନବାହନ ମାନଙ୍କୁ ଲାଗିଥିବା ବିଭିନ୍ନ ପ୍ରକାର ଯେଉଁ ଦର୍ପଣ, ସେଇ ଦର୍ପଣ କେଉଁ କାଚ ବା କେଉଁ ଦର୍ପଣ ଅଟେ? ଅପସନ ଏ ହେଲା ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ନଳାକାର ଦର୍ପଣ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ନମ୍ବର 9 ଅପସନ ଗେସ୍ କର କିଏ ହେଇଥିବା, ଯେ କି ହେଲା ଉତ୍ତଳ ଦର୍ପଣ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯେ କି କନଭେକ୍ସ ମିରର। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 10। ଆଜି ଅଛି ଜେନେରାଲ ସାଇନ୍ସ ଟପ୍ 25 GK MCQ, ଯାହାକି ଆମେ ରେଲୱେ ଜିଡି ଏବଂ ଏସଏସସି ଜିଡି ରେ ମଧ୍ୟ ଆମେ ଯେନ୍ କ୍ୱେଶ୍ଚନ ମାନଙ୍କୁ ଦେଖୁଛୁ। ଚାଲ ଯିମା ଆମେ ନମ୍ବର 10 କି ଅଛି ଦେଖୁ। ନମ୍ବର 10 ହେଲା, ବାୟୁରେ ଶବ୍ଦର ଆନୁମାନିକ ବେଗ କେତେ? ବାୟୁରେ ଶବ୍ଦର ଆନୁମାନିକ ବେଗଟି କେତେ ହେଇଥିବା? 280 metre per second, 330 metre per second, 290 metre per second ଏବଂ 340 ମିଟର ପର ସେକେଣ୍ଡ। ବାୟୁରେ ବେଗର କାରଣ ବାୟୁରେ ଶବ୍ଦର ଆନୁମାନିକ ବେଗ, ତାମାନେ ବାୟୁରେ ଶବ୍ଦ କେତେ ସ୍ପିଡରେ ଯାଇପାରେ ଆନୁମାନିକ ହିସାବରେ, ଯେ କି ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯେ କି 330 metre per second. Option B ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମର ନମ୍ବର 10 ର ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ତାମାନେ ଶବ୍ଦଟା ବାୟୁରେ ଶବ୍ଦର ଆନୁମାନିକ ବେଗ ହଉଛି 330 ମିଟର ପର ସେକେଣ୍ଡ। ଚାଲ ଯିମା ଆମେ ନମ୍ବର 11 କି। ନମ୍ବର 11, 11, କାର୍ବନର କେଉଁଟି ସବୁଠାରୁ ବିଶୁଦ୍ଧ ଅଟେ? କାର୍ବନର କେଉଁଟି ସବୁଠାରୁ ବିଶୁଦ୍ଧ ଅଟେ? ଅପସନ ଗେସ୍ କର, ଗ୍ରାଫାଇଟ୍, ସୀସା, ହୀରା ଏବଂ ଉପରୋକ୍ତ ମଧ୍ୟରୁ କେଉଁଟି? ତ କିଏ ହେଇଥାଇପାରେ ଅପସନ? 11 ନମ୍ବର କ୍ୱେଶ୍ଚନ ହଉଛି କାର୍ବନର କେଉଁଟି ସବୁଠାରୁ ବିଶୁଦ୍ଧ ଅଟେ? ଚାଲ ଗେସ୍ କର, ଗ୍ରାଫାଇଟ୍, ସୀସା, ହୀରା ଏବଂ ଉପରୋକ୍ତ ମଧ୍ୟରୁ କୋଉଟି ନୁହେଁ? ଯେ କି ଅପସନ ସି ହୀରା ହଉଛି ପ୍ରଶ୍ନର ସଠିକ ଉତ୍ତର। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 12 କି। ନମ୍ବର 12, ନମ୍ବର 12, ସମସ୍ତ ଜୈବ ଯୌଗିକରେ ସାଧାରଣତଃ କେଉଁ ଉପାଦାନ ଥାଏ? ସମସ୍ତ ଜୈବ ଯୌଗିକରେ ସାଧାରଣତଃ କେଉଁ ଉପାଦାନ ଉପଯୁକ୍ତ ବା ଥାଏ, ପ୍ରେଜେଣ୍ଟ ଥାଏ? ଅପସନ ଏ ହେଲା ଫ୍ଲୋରିନ, କ୍ଲୋରିନ, ନ୍ୟୁକ୍ଲିୟସ ଏବଂ କ୍ୟାଲସିୟମ। ଦେଖ, ନମ୍ବର 12 ଗେସ୍ କର କିଏ ହେଇଥାଇପାରେ ଆମର ଉତ୍ତର। ତ ସମସ୍ତ ଜୈବ ଯୌଗିକରେ ସାଧାରଣତଃ କେଉଁ ଉପାଦାନଟି ଥାଏ? ନମ୍ବର 12 ର ଆନ୍ସର କିଏ ହେଇଥାଇପାରେ? ଯେ କି ହଉଛି ଆନ୍ସର ବି, କ୍ଲୋରିନ ହଉଛି ଆମର ସଠିକ ଉତ୍ତର। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି କ୍ଲୋରିନ ସମସ୍ତ ଯୌଗିକରେ ସାଧାରଣତଃ ଥାଏ। ଚାଲ ଆମେ ନମ୍ବର ନେକ୍ସଟ 13 କି। ନମ୍ବର 13, ନମ୍ବର 13, ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ପ୍ରଚୁର ପରିମାଣରେ କେଉଁ ମୌଳିକ ଥାଏ? ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ପ୍ରଚୁର ପରିମାଣରେ କେଉଁ ମୌଳିକଟି ଥାଏ? ଅପସନ ଏ ହେଲା ହାଇଡ୍ରୋଜେନ, ଅମ୍ଳଜାନ, ନାଇଟ୍ରୋଜେନ ଏବଂ ହିଲିୟମ। କିଏ ହେଇଥାଇପାରେ? ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ଅତ୍ୟଧିକ ମାତ୍ରାରେ କିଏ ହେଇଥାଇପାରେ? ଗେସ୍ କର। Option A, B, C, D। Hydrogen, ଅମ୍ଳଜାନ, ନାଇଟ୍ରୋଜେନ ଏବଂ ହିଲିୟମ। ଯେ କି ନାଇଟ୍ରୋଜେନ ବେଶୀ ପରିମାଣରେ ଥାଏ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର।
ନାଇଟ୍ରୋଜେନ ପୃଥିବୀର ବାୟୁମଣ୍ଡଳରେ ଅତ୍ୟଧିକ ମାତ୍ରାରେ ଥାଏ। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ସି। ଚାଲ ଯିମା ଆମେ ନମ୍ବର 14 କେ। ନମ୍ବର 14। ନମ୍ବର 14, ଗାଡ଼ି ବ୍ୟାଟେରୀରେ କେଉଁ ଏସିଡ ବ୍ୟବହାର କରାଯାଏ? ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ସଲଫ୍ୟୁରିକ ଏସିଡ, କାର୍ବନ ଡାଇଅକ୍ସାଇଡ, ସଲଫର ଯୌଗିକ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଆମର ନମ୍ବର 14ର ଗେସ୍ କର ଆନ୍ସର କିଏ ହେଇଥାଇପାରେ? ତ ଗାଡ଼ି ବ୍ୟାଟେରୀ ମାନଙ୍କରେ କେଉଁ ଏସିଡ ହିଁ ଉପଯୁକ୍ତ ବା କେଉଁ ଏସିଡ ବ୍ୟବହାର କରାଯାଇଥାଏ? Option A sulphuric acid, carbon dioxide, sulphur ଯୌଗିକ ଏବଂ ଏଗୁଡ଼ିକ ମଧ୍ୟରୁ କେହି ନୁହେଁ। ଯିଏ ହେଉଛି କି ଗାଡ଼ି ବ୍ୟାଟେରୀରେ ସଲଫ୍ୟୁରିକ ଏସିଡକୁ ବ୍ୟବହାର କରାଯାଇଥାଏ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଏ ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ସଲଫ୍ୟୁରିକ ଏସିଡକୁ ଗାଡ଼ି ମାନଙ୍କ ବ୍ୟାଟେରୀରେ ବ୍ୟବହାର କରାଯାଇଥାଏ। ଚାଲ ଯିମା ଆମେ ନମ୍ବର 15 କେ। ନମ୍ବର 15, ମଣିଷର ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କଣ ଅଟେ? ମଣିଷର ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ଅପସନ ଏ ସେରେବ୍ରମ, ପିଟ୍ୟୁଟାରୀ, ମେନିଞ୍ଜସ୍ ଏବଂ ଉପରୋକ୍ତ ମଧ୍ୟରୁ କୋଉଠି ନୁହେଁ। ଦେଖ, ଗେସ୍ କର ଅପସନ କିଏ ହେଇଥାଇପାରେ ସଠିକ ଆନ୍ସର। ମଣିଷର ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କେଉଁଟି ଅଟେ? ତାମାନେ ମଣିଷର ମସ୍ତିଷ୍କରେ, ମୋଟ ମସ୍ତିଷ୍କରେ କିଏ ହିଁ ସବୁଠାରୁ ବଡ଼ ଅଂଶ? ଗେସ୍ କର ଅପସନ ଏ ସେରେବ୍ରମ, ପିଟ୍ୟୁଟାରୀ, ମେନିଞ୍ଜସ୍ ଏବଂ ଉପରୋକ୍ତ ମଧ୍ୟରୁ କେହି ନୁହେଁ। ମାନବ ଶରୀର ମସ୍ତିଷ୍କରେ ସବୁଠାରୁ ବଡ଼ ଅଂଶ ହେଲା କିଏ? ସେରେବ୍ରମ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। 15 ନମ୍ବର କ୍ୱେଶ୍ଚନ ହେଉଛି କି ମଣିଷର ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି କିଏ? ସେରେବ୍ରମ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 16 କେ। ନମ୍ବର 16, 16 ନମ୍ବର, ମାନବ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି କୁହାଯାଏ? ମାନବ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ ବା ମାଷ୍ଟର ଗ୍ରନ୍ଥି ବୋଲି କୁହାଯାଇଥାଏ? ଅପସନ ଏ ହେଲା ପିଟ୍ୟୁଟାରୀ ଗ୍ରନ୍ଥି, ସେରେବ୍ରମ, ମେନିଞ୍ଜସ୍ ଏବଂ ବ୍ରେନ୍। ଗେସ୍ କର ଆନ୍ସର କିଏ ହେଇଥାଇପାରେ? ମାନବ ଶରୀର ସବୁଠାରୁ ବା ମାନବ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ ବା ମାଷ୍ଟର ଗ୍ରନ୍ଥି କୁହାଯାଇଥାଏ? ନମ୍ବର 16 ଆନ୍ସର କିଏ ହେଇଥାଇପାରେ? ପିଟ୍ୟୁଟାରୀ ଗ୍ରନ୍ଥି, ସେରେବ୍ରମ, ମେନିଞ୍ଜସ୍ ଏବଂ ବ୍ରେନ୍। କିଏ ହେଇଥାଇପାରେ ଆନ୍ସର? ଅପସନ ଏ, ଯେ କି ପିଟ୍ୟୁଟାରୀ ଗ୍ରନ୍ଥିକୁ ଆମେ ମାଷ୍ଟର ଗ୍ଲାଣ୍ଡ କହିଥାଉ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ମାନବ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ ବୋଲେ ଆନ୍ସର ଏ ହେଉଛି କି ପିଟ୍ୟୁଟାରୀ ଗ୍ରନ୍ଥି। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 17 କେ। ନମ୍ବର 17, ନମ୍ବର 17, କେଉଁଟି ଅଧାତୁ ହୋଇଥିଲେ ମଧ୍ୟ ଯାହାକି ବିଦ୍ୟୁତର ସୁପରିବାହୀ? କେଉଁଟି ଅଧାତୁ ହୋଇଥିଲେ ମଧ୍ୟ ଯାହାକି ବିଦ୍ୟୁତର ସୁପରିବାହୀ ଅଟେ? ଅପସନ ଏ ହେଲା ହୀରା, ସୁନା, ରୂପା ଏବଂ ଗ୍ରାଫାଇଟ। ଗେସ୍ କର ଆନ୍ସର କିଏ ହେଇଥାଇପାରେ? କିଏ ଗୋଟେ ନନ୍ ମେଟାଲ ହୋଇଥିଲେ ମଧ୍ୟ ବିଦ୍ୟୁତର ସୁପରିବାହୀ ଅଟେ? ଅପସନ ଏ ହୀରା, ସୁନା, ରୂପା ଏବଂ ଗ୍ରାଫାଇଟ, ଯିଏକି ଅପସନ ଡି ଗ୍ରାଫାଇଟ ହେଉଛି ତାର ସଠିକ ଉତ୍ତର। କିଏ? ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଗ୍ରାଫାଇଟ ଏକ ଅଧାତୁ ହୋଇଥିଲେ ମଧ୍ୟ ସେ ବିଦ୍ୟୁତର ସୁପରିବାହୀ ଅଟେ। ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 18 କେ। ନମ୍ବର 18, ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ହାଲୁକା ମୌଳିକଟି କିଏ ଅଟେ? ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ହାଲୁକା ମୌଳିକଟି କିଏ ଅଟେ? ନମ୍ବର 18ର ଗେସ୍ କର ଆନ୍ସର କିଏ ହେଇଥିବା? ଅମ୍ଳଜାନ, ହିଲିୟମ, ହାଇଡ୍ରୋଜେନ ଏବଂ ମିଥେନ। ଦେଖ, ନମ୍ବର 18, ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ହାଲୁକା ମୌଳିକଟି କିଏ ଅଟେ? ଅପସନ ଏ ହେଲା ଅମ୍ଳଜାନ, ହିଲିୟମ, ହାଇଡ୍ରୋଜେନ ଏବଂ ମିଥେନ, ଯିଏକି ହାଇଡ୍ରୋଜେନ ହେଉଛି ତାର କରେକ୍ଟ ଆନ୍ସର। ହାଇଡ୍ରୋଜେନ ହେଉଛି ଏକ ହାଲୁକା ମୌଳିକ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 19 କେ। ନମ୍ବର 19, ବନସ୍ପତି ଘିଅ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ଅଛି, ଦେଖୁন, ଭିଡିଓ ସ୍କିପ୍ ନାଇଁ କରୁନ୍। ବନସ୍ପତି ଘିଅ ନିର୍ମାଣ ବା ପ୍ରସ୍ତୁତ ପାଇଁ କେଉଁ ଗ୍ୟାସକୁ ବ୍ୟବହାର କରାଯାଇଥାଏ? ନମ୍ବର 19, ଗେସ୍ କର। ଅପସନ ଅଛି ହାଇଡ୍ରୋଜେନ, ଅମ୍ଳଜାନ, ହିଲିୟମ ଏବଂ ଏମୋନିଆ। ଦେଖ, ନମ୍ବର 19, ବନସ୍ପତି ଘିଅ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସକୁ ବ୍ୟବହାର କରାଯାଇଥାଏ?
ହାଇଡ୍ରୋଜେନ, ଅମ୍ଳଜାନ, ହିଲିୟମ ଏବଂ ଏମୋନିଆ। ଯେ କି ନମ୍ବର 19, ବନସ୍ପତି ଘିଅ ପ୍ରସ୍ତୁତ ପାଇଁ ହାଇଡ୍ରୋଜେନ ଗ୍ୟାସକୁ ବ୍ୟବହାର କରାଯାଇଥାଏ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ତ ବନସ୍ପତି ଘିଅ ପ୍ରସ୍ତୁତ ପାଇଁ କେଉଁ ଗ୍ୟାସକୁ? ହାଇଡ୍ରୋଜେନ ଗ୍ୟାସ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 20 କେ। ନମ୍ବର 20, କଣ୍ଟାକ୍ଟ ଲେନ୍ସ ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? କଣ୍ଟାକ୍ଟ ଲେନ୍ସ ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଗେସ୍ କର। ଅପସନ ଏ ହେଲା ପଲିଭିନାଇଲ କ୍ଲୋରାଇଡ୍ସ ଏବଂ ପଲିଷ୍ଟାଇରିନ୍, ଲୁସାଇଟ୍ ଏବଂ ଟେଫଲନ। ଅପସନ ଚାରିଟା ଅଛି। କିଏ ହେଇଥିବା? କଣ୍ଟାକ୍ଟ ଲେନ୍ସ ତିଆରି ପାଇଁ କାହାକୁ ବ୍ୟବହାର କରାଯାଇଥାଏ? ନମ୍ବର 20, ଯେ କି ଲୁସାଇଟ୍। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କଣ୍ଟାକ୍ଟ ଲେନ୍ସ ପାଇଁ ଲୁସାଇଟ୍ କୁ ବ୍ୟବହାର କରାଯାଇଥାଏ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 21 କେ। ନମ୍ବର 21, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶବ୍ଦର ସର୍ବାଧିକ ବେଗ ଅଛି? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଥିରେ ଶବ୍ଦର ସର୍ବାଧିକ ବେଗ ବା ଶବ୍ଦ କେଉଁଥିରେ ବେଶୀ ସ୍ପିଡରେ ଯାଇପାରିଥାଏ? ଅପସନ ଏ ହେଲା 0 ଡିଗ୍ରୀ ସେଲସିୟସ, ବାୟୁରେ 0 ଡିଗ୍ରୀ ସେଲସିୟସ। ଅପସନ ବି ହେଲା ବାୟୁରେ 100 ଡିଗ୍ରୀ ସେଲସିୟସ, ପାଣି ଏବଂ କାଠ। ଆମର ପ୍ରଶ୍ନ ହେଲା, ଶବ୍ଦ କେଉଁଥିରେ ସର୍ବାଧିକ ବେଗରେ ଗତି କରିପାରେ? 21 ନମ୍ବର ଗେସ୍ କର, ଆନ୍ସର କିଏ ଦେବେ? ବାୟୁରେ 0 ଡିଗ୍ରୀ ସେଲସିୟସ ଥିଲା ବେଲେ, ବାୟୁରେ 100 ଡିଗ୍ରୀ ସେଲସିୟସ ଥିଲା ବେଲେ, ନା ପାଣିରେ, ନା କାଠରେ? ନମ୍ବର 21 କିଏ ଦେଇପାରେ ଆନ୍ସର? ଏଟାର ଆନ୍ସର ହଉଛି କି ପାଣିରେ। ପାଣିରେ ଶବ୍ଦ ବେଶୀ ଦ୍ରୁତ ଗତିରେ ଯାଇଥାଏ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି 21 ନମ୍ବର ହଉଛି ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 22 କେ। ନମ୍ବର 22, ନମ୍ବର 22, ଟ୍ରାନ୍ସଫର୍ମର କୋର କେଉଁଥିରେ ତିଆରି ହୋଇଥାଏ? ଟ୍ରାନ୍ସଫର୍ମର କୋର କେଉଁଥିରେ ତିଆରି ହୋଇଥାଏ? ନମ୍ବର 22, ଅପସନ ଏ ଦେଖ, ନରମ ଲୁହା, ଇସ୍ପାତ, ବୈଦ୍ୟୁତିକ ତରଙ୍ଗ ଏବଂ ଅଲ୍ଟ୍ରାସୋନିକ ତରଙ୍ଗ। କେଉଁଥିରେ ଟ୍ରାନ୍ସଫର୍ମରର କୋର ତିଆରି ହୋଇଥାଏ? ଗେସ୍ କର। ଅପସନ ଏ ନରମ ଲୁହା, ବି ଇସ୍ପାତ, ସି ହେଉଛି ବୈଦ୍ୟୁତିକ ତରଙ୍ଗ, ଡି ହେଉଛି ଆଲୁମିନିୟମ। କିଏ ହେଇଥାଇପାରେ? ତ ନରମ ଲୁହା ବା ସଫ୍ଟ ଆଇରନ୍, ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ସଫ୍ଟ ଆଇରନରେ ଟ୍ରାନ୍ସଫର୍ମରର କୋର ତିଆରି ହୋଇଥାଏ। ଏହି 22 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଅପସନ ଏ। ଚାଲ ଯିମା ଆମେ ନମ୍ବର 23 କେ। ନମ୍ବର 23 କି ଦେଖ। ନମ୍ବର 23, ଏକ ପୁରୁଣା ଲିଖିତ ସାମଗ୍ରୀ ଯାହାକୁ ପଢ଼ାଯାଇ ପାରିବ ନାହିଁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହା ଦ୍ୱାରା ଆମେ ପୁରୁଣା ଲେଖାକୁ ପଢିପାରିବା? ଯେଉଁ ପୁରୁଣା ଲେଖାକୁ ଆମେ ପଢିପାରିବା ନାହିଁ, ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ହିଁ ସେଇ ପୁରୁଣା ଲେଖାକୁ ଆମେ ପଢିପାରିବା? ଅପସନ ଏ ହେଉଛି ୱାଇ କିରଣ, ଅପସନ ବି ଏକ୍ସ କିରଣ, ଅପସନ ସି ରେ ଆଇଆର କିରଣ ଏବଂ ଅପସନ ଡି ରେଡିଓ ଫ୍ରିକ୍ୱେନ୍ସି ତରଙ୍ଗ। ତ ଗେସ୍ କର, ଅପସନ କିଏ ହେଇଥାଇପାରେ? କାହା ଦ୍ୱାରା ଆମେ ପୁରୁଣା ଲେଖାକୁ ଅତି ସହଜରେ ପଢିପାରିବା? ସେ ହେଲା ଅପସନ ସି ଆଇଆର ତରଙ୍ଗ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଯାହାକି ଆମେ ଯେଉଁ ପୁରୁଣା ଲେଖାକୁ ପଢିପାରିବା ନାହିଁ, ତ ଆଇଆର ତରଙ୍ଗ ଦ୍ୱାରା ହିଁ ଆମେ ସେଇ ପୁରୁଣା ଲେଖାକୁ ଅତି ସହଜରେ ପଢିପାରିବା। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 24 କେ। ନମ୍ବର 24, ନମ୍ବର 24, ନିମ୍ନଲିଖିତ ମଧ୍ୟରୁ କାହା ଅଭାବରେ ଦନ୍ତ କ୍ଷୟ ହୋଇଥାଏ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାର ଅଭାବରେ ଦନ୍ତ କ୍ଷୟ ହୋଇଥାଏ? ଲୁହା, ତମ୍ବା, ଫ୍ଲୋରିନ ଏବଂ ଜିଙ୍କ। କିଏ ହେଉଛି? ଯିଏକି ଫ୍ଲୋରିନ ଅଭାବରେ ହିଁ ଦନ୍ତର କ୍ଷୟ ହୋଇଥାଏ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ଜେନେରାଲ ସାଇନ୍ସ ଟପ୍ 25 ଜିକେ ର ଆମେ ଲାଷ୍ଟ କ୍ୱେଶ୍ଚନ, ଯେନ୍ଟା କି 25 ନମ୍ବର କ୍ୱେଶ୍ଚନ ଦେଖମା କିଏ ଅଛି। 25 ନମ୍ବର ବା ଲାଷ୍ଟ କ୍ୱେଶ୍ଚନ ହେଲା ଆମର, ପାଦ ଏବଂ ମୁହଁ ରୋଗ, ପାଦ ଏବଂ ମୁହଁ ରୋଗ କେଉଁଟା ମାନଙ୍କ ଠାରେ ଦେଖିବାକୁ ମିଳେ? ଯେ କି ଫୁଟ ଆଣ୍ଡ ମାଉଥ ଡିଜିଜ। କି ଫୁଟ ଆଣ୍ଡ ମାଉଥ ଡିଜିଜ କେଉଁମାନଙ୍କରେ ଦେଖିବାକୁ ମିଳିଥାଏ? ଅପସନ ଏ ହେଲା ବିଲେଇ ଓ କୁକୁର, ଗାଈ ଗୋରୁ, କୁକୁଡ଼ା ଏବଂ ମଣିଷ। ଗେସ୍ କର, ଅପସନ କିଏ ହେଇଥାଇପାରେ ତାର ସଠିକ ଉତ୍ତର ନମ୍ବର ଲାଷ୍ଟର? ପାଦ ଓ ମୁହଁ ରୋଗ କେଉଁମାନଙ୍କ ଠାରେ ହୋଇଥାଏ? ଅପସନ ଏ ହେଲା ବିଲେଇ ଏବଂ କୁକୁର, ଗାଈ ଗୋରୁ, ସି ରେ ହେଲା କୁକୁଡ଼ା ଏବଂ ଡି ରେ ହେଲା ମଣିଷ।
ଯେ କି ତାର ସଠିକ ଉତ୍ତର ହେଉଛି ଅପସନ ବି, ଗାଈ ଗୋରୁ ମାନଙ୍କ ଠାରେ ଆମେ ପାଦ ଓ ମୁହାଁ ରୋଗ ଦେଖିବାକୁ ପାଇଥାଉ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଆମେ ଜେନେରାଲ ସାଇନ୍ସ ପାର୍ଟ 2 କେ ଆମେ ଦେଖିଲା। ଜେନେରାଲ ସାଇନ୍ସ ପାର୍ଟ 3 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖୁন, ଲାଇକ୍ କରୁନ୍, ସେୟାର କରୁନ୍।